ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ +3 ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ସେମିଷ୍ଟର ଏକ୍ଜାମିନେସନ୍ ଷ୍ଟାର୍ଟ ହେଇସାରିଛି। ଜି ହଁ, କିଛି କିଛି କଲେଜରେ ଆପଣଙ୍କର ଏକ୍ଜାମିନେସନ୍ ସରିଯାଇଛି ଆଣ୍ଡ କିଛି କିଛି କଲେଜରେ ବର୍ତ୍ତମାନ ଟାଇମ୍ରେ ଏକ୍ଜାମିନେସନ୍ ଚାଲିଛି ଆଣ୍ଡ କିଛି କିଛି କଲେଜରେ ଆପଣଙ୍କର ଏକ୍ଜାମିନେସନ୍ ହେଇନାହିଁ। ଓକେ, ତ ଆପଣମାନେ ଏଠାରେ ଦେଖିପାରୁଥିବେ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ତ ଆପଣଙ୍କର ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଛି। ଏପଟେ ମେନସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ 21 ଫେବୃଆରୀ 2023ରୁ। ଜି ହଁ, ଆପଣଙ୍କର 21 ଫେବୃଆରୀ 2023ରୁ ଏକ୍ଜାମିନେସନ୍ଟି ଷ୍ଟାର୍ଟ ହେଇଛି, ଯାହାକି ଫାର୍ଷ୍ଟ ଏକ୍ଜାମିନେସନ୍ ଥିଲା ଆପଣଙ୍କର HSC 1 paper ethics and values paper ରହିଥିଲା। ଦେନ୍ 23 ତାରିଖ ଦିନ ଯାହାକି ରହିଛି ଆପଣମାନଙ୍କର HSC 1 EVS paper ଆପଣଙ୍କର ରହିଛି ସମସ୍ତଙ୍କ ପାଇଁ, ସବୁ ଅନର୍ସ ପିଲାଙ୍କ ପାଇଁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ଆପଣ ଯଦି କିଛି ବି କ୍ୱେଶ୍ଚନ୍ ପେପର୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି special question paper. Last year କିମ୍ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଆପଣମାନେ ଡାଉନଲୋଡ଼ କରିକି ଇଜିଲି ପଢ଼ିକି ଲେଖିପାରିବେ। ଓକେ, ଆଣ୍ଡ ତାପରେ ଆସିଲା ଆପଣମାନଙ୍କର ଥାର୍ଡ଼ ଏକ୍ଜାମିନେସନ୍, ଯାହାକି elective paper, GE elective paper ଯାହାକି ରହିଛି। ଆପଣଙ୍କର ଯେକୌଣସି ଅନର୍ସ ଇଲେକ୍ଟିଭ୍ ପେପର୍ ରହିଥିବ, ଆପଣମାନେ ସେଠାରେ ଏକ୍ଜାମିନେସନ୍ ଦେବେ। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର 28 ଫେବୃଆରୀରେ ରହିଛି କୋର୍ ପେପର୍ 1 ଆନ୍ଥ୍ରୋପୋଲୋଜି, ଆପଣଙ୍କର ବଟାନି, କେମିଷ୍ଟ୍ରି, ଆପଣଙ୍କର ଯାହା ବି ଅନର୍ସ ଥିବ କୋର୍ ପେପର୍ 1 ପେପର୍ ରହିଛି ଆପଣଙ୍କର ଏକ୍ଜାମିନେସନ୍। ଓକେ, ଆଣ୍ଡ ତାପରେ ଆସୁଛି ଆପଣଙ୍କର 2 ତାରିଖ ଦିନ କୋର୍ ପେପର୍ 2ର ଏକ୍ଜାମିନେସନ୍। ଜି ହଁ, ଆପଣଙ୍କର କୋର୍ ପେପର୍ 2ର ଏକ୍ଜାମିନେସନ୍ ରହୁଛି। ଓକେ, ତ ଟୋଟାଲ୍ ପାଞ୍ଚଟା ସବଜେକ୍ଟ ରହିଯାଉଛି ଆପଣଙ୍କର ଇଥିକ୍ସ ଆଣ୍ଡ ଭ୍ୟାଲୁସ୍, ଦେନ୍ ତାପରେ EVS ଆସୁଛି, ଦେନ୍ ତାପରେ ଆପଣଙ୍କର ଇଲେକ୍ଟିଭ୍ ଆସୁଛି, then core paper 1, core paper 2, ଆପଣଙ୍କର ଏତିକି ହିଁ ସବଜେକ୍ଟ ଆସୁଛି। ଓକେ, ତ ଆପଣମାନେ ଯେକୌଣସି ସବଜେକ୍ଟର କ୍ୱେଶ୍ଚନ୍ ପେପର୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଦେଉଛି, ତ ସେଇ ଲିଙ୍କ୍ରେ ଯାଇକି ଆପଣମାନେ ଜଏନ୍ କରିପାରିବେ କିମ୍ବା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଦେବି ସ୍ପେଶାଲି କିପରି ଭାବରେ ଆପଣମାନେ ଡାଉନଲୋଡ଼ କରିପାରିବେ ଆପଣଙ୍କର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଆଣ୍ଡ ପ୍ରିପାରେସନ୍ କରିକି ଆପଣମାନେ ଡେଫିନେଟଲି ଏକ୍ଜାମିନେସନ୍ରେ ବହୁତ ଭଲସେ ପ୍ରିପେୟାର କରିକି ଏକ୍ଜାମିନେସନ୍ ଦେଇପାରିବେ ଆଣ୍ଡ ବହୁତ ବଢ଼ିଆ ମାର୍କ ଆପଣମାନେ ରଖିପାରିବେ। ଓକେ, ଆଣ୍ଡ ଆପଣଙ୍କ କଲେଜରେ ଏକ୍ଜାମିନେସନ୍ ହେଲା କି ନାହିଁ ଡେଫିନେଟଲି କମେଣ୍ଟ କରିକି ଜଣାଇବେ। ବହୁତ ସାରା କଲେଜରେ ତ ହେଇନାହିଁ, କିଛି କିଛି କଲେଜରେ ଆପଣଙ୍କର ହେଇଛି। ତ ବହୁତ ଭଲ କମେଣ୍ଟ ମଧ୍ୟ କରିଥିଲେ ଯେ ସାର୍, ଆମର କଲେଜରେ ଇଣ୍ଟରନାଲ୍ ଆଣ୍ଡ ସେମିଷ୍ଟର ଏକ୍ଜାମିନେସନ୍ ବର୍ତ୍ତମାନ ଯାଏଁ ସମାପ୍ତ ହେଇଯାଇଛି। ଆଣ୍ଡ ବହୁତ ସାରା କଲେଜରେ ବର୍ତ୍ତମାନ ଯାଏଁ ଇଣ୍ଟରନାଲ୍ ଏକ୍ଜାମିନେସନ୍ଟି ସରିନାହିଁ, କିଛି କିଛି କଲେଜରେ ଚାଲିଛି, କିଛି କିଛି କଲେଜରେ ସରିଯାଇଛି। ଓକେ, ଆଣ୍ଡ ଆପଣମାନଙ୍କର ସରିଛି କି ନାହିଁ କମେଣ୍ଟ କରିକି ଜଣାଇବେ ଆଣ୍ଡ କେଉଁ କଲେଜ ସେଇଟା ବି କମେଣ୍ଟ କରିକି ଜଣାଇବେ, ବୁଝିଗଲା? ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you.